ଆମ ପଲରେ ଯିଏ ଅଛନ୍ତି, ତ ତାଙ୍କର ମ୍ୟାଚ୍ ଚାଲିଛି ଗାଇଜ୍। ତ ଦେଖିପାରୁଥିବେ ଏପଟେ ଦେଖ ଗାଇଜ୍।
ଏପଟେ ବି ସେପଟେ ବି।
ଏପଟେ ବି ଆଉ ଏପଟେ ବି ଆମର ଏ ପଲ୍ ହିଁ ଚାଲିଛି। ଏପଟେ କଲ୍ୟାଣୀ ଭର୍ସେସ୍ ଆମ ଗାଇଜ୍। गाइस, ये क्या हो गया? देखो गाइस, ଦେଖ। ଓ ଭାଇ ରେ ଭାଇ, ଏତେ ବର୍ଷା! ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣମାନଙ୍କର ମାଇ ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମେ ତ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ, କାହିଁକି ନା ଏବେ ତ ଆମର ମ୍ୟାଚ୍ ନାହିଁ। ଆମ କିସ୍ ପିଲାଙ୍କର ସନ୍ଧ୍ୟାରେ ହିଁ ମ୍ୟାଚ୍ ଅଛି। ତ ଆମର କ୍ୱାଲିଫାଇ ମ୍ୟାଚ୍ଟା ଆସନ୍ତାକାଲି ଅଛି। ତ ଏବେ ଆମେ ଟିକେ ଗ୍ରାଉଣ୍ଡକୁ ଯିବୁ। ଗ୍ରାଉଣ୍ଡକୁ ଗଲା ପରେ ଟିକେ କାର କାର ମ୍ୟାଚ୍ ବି ଟିକେ ଦେଖିଦେବା ନା, ନହେଲେ ଜାଣବା କେମିତି? ତ ଚାଲ, ଏବେ ଆମେ ଟିକେ ଗ୍ରାଉଣ୍ଡକୁ ଯିବୁ ଗାଇଜ୍। ତ ବାଲା ରହିଛି ଏଇଠି ଆମ କୋଚ୍ ସହିତ। ଏବେ କୋଚ୍ ଏବେ ଯାଇଛନ୍ତି ଟଏଲେଟ୍କୁ। ତ ଚାଲ ଗାଇଜ୍, ଆମ ପିଲା ଗଲେଣି, ବକ୍ସ ଫକ୍ସ ବଜେଇକି ଯାଉଛନ୍ତି ଗାଇଜ୍। ତ ଦେଖିପାରୁଥିବେ ଗାଇଜ୍, ଆମ ପ୍ଲେୟର ମାନେ ସବୁ। ତ ସେଠି ଆମର ବକ୍ସ ଅଛି। ଆମର ଯେଉଁଠି ଗଲେ ବି ଆମର ବକ୍ସ କମ୍ପଲସରି ଲାଗିବ, ଗୀତ ଆମର କମ୍ପଲସରି ଲାଗିବ ଗାଇଜ୍। ତ ଦେଖ, ହେଲା ବକ୍ସ। ତ ଗାଇଜ୍, ଏଠି ଆମର ଦେଖିପାରୁଥିବେ, ଏବେ ଏମିତି କିଛି ପ୍ରାକ୍ଟିସ୍ କରୁଛନ୍ତି ଅଲଗା ୟୁନିଭର୍ସିଟି। ତ ଦେଖିପାରୁଥିବେ ଗାଇଜ୍, ପ୍ରାକ୍ଟିସ୍ ପାଇଁ, ଏଇଟା ପ୍ରାକ୍ଟିସ୍ ପାଇଁ ଗ୍ରାଉଣ୍ଡ ଦେଇ ଦେଇଛନ୍ତି। ତ ଏଇଠି ସବୁ ଆମର ମ୍ୟାଚ୍ ହେବ ଗାଇଜ୍। ଦେଖ, ଏଠି ସବୁ ଗ୍ରାଉଣ୍ଡ ଅଛି ଭିତରେ। ବଡ଼ା ରେ ସାଉଣ୍ଡ ବଡ଼ା କାଇଁ ରେ? ଆହା! ଆମେ ଗ୍ରାଉଣ୍ଡକୁ ଆସିଥିଲୁ, କିନ୍ତୁ ମ୍ୟାଚ୍ ଷ୍ଟାର୍ଟ ହେଇନି। ତ ସେଥିପାଇଁ ଆମେ ଟିକେ ବ୍ରେକଫାଷ୍ଟ କରିକି ଆଇବୁ। ତ ବ୍ରେକଫାଷ୍ଟ କରିକି ଆଇବୁ, କାହିଁକି ନା ଗାଇଜ୍, କାଲି ଆମେ ଡିନରରେ ବି ଏତେ ଏମିତି ଖାଇନଥିଲୁ, ତ ଏତେ ଖାସ୍ ବି ଖାଇବା ନଥିଲା। ତ ସେଥିପାଇଁ ଆମେ ଟିକେ ଟିକେ ହିଁ ଖାଇଥିଲୁ। ତ ପିଲାମାନଙ୍କୁ ବି ଟିକେ ଏବେ ଭୋକ ହିଁ ଲାଗୁଛି ନା, ତ ସେଥିପାଇଁ ଟିକେ ଆମେ ଫାଷ୍ଟ ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ କଲା ପରେ ଯାହା ମ୍ୟାଚ୍ ଥିବ ଆମର କାର କାର ସବୁ, ତ ଆମେ ଦେଖିବୁ। ଆମେ ଆସିଥିଲୁ ଗୋଟେ ଟିଫିନ୍ ଦୋକାନକୁ। ତ ଏବେ ଆମେ ବ୍ରେକଫାଷ୍ଟ କରୁଛୁ ଗାଇଜ୍, ଦେଖିପାରୁଥିବେ। ତ ବ୍ରେକଫାଷ୍ଟ ରହିଲା ଆମର ପୁରୀ ଆଉ ତରକାରୀ ସହିତ। ଦେଖ ଗାଇଜ୍। ତ ଚାଲ, ଏବେ ଟିକେ ଆମେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କଲା ପରେ ପୁଣି ଆଉ ମ୍ୟାଚ୍ ଯୋଉଠି ହେଉଛି, ତ ଆମେ ସେଠି ଯିବୁ, ମ୍ୟାଚ୍ ଏକା ଦେଖିବାର ଅଛି। ଆମର ଟିଫିନ୍ ଦୋକାନ ବି ଅଛି, ବଟ୍ ଏତେ ଇଏ କରୁନାହାନ୍ତି। କିନ୍ତୁ କ'ଣ କରିବା, ଏଠି ଆମକୁ ୱେଟ୍ କରିବାକୁ ପଡ଼ୁଛି। ଦେଖ, ଏତେ ଲେଟ୍ କରିଦେଉଛନ୍ତି ନା। ତ ଆମେ ଆସିକିରି ଏଠି ଅଧଘଣ୍ଟା ହେଲାଣି ଆମେ ଅଛୁ। ତ ସମସ୍ତଙ୍କୁ ଟିକେ ଟିକେ ଏମିତି ହିଁ ବନଉଛନ୍ତି ଗାଇଜ୍। ଦେଖ, ଆରାମସେ ବନଉଛନ୍ତି। ଏମିତି ଚାଲିଛି ଗାଇଜ୍। ତ ସେମିତି ହିଁ ୱେଟ୍ କରୁଛନ୍ତି। ଆମେ ଆଉ ଗୋଟେ ତିନି ଚାରି ଜଣ ଖାଇସାରିଲୁଣି, ଆଉ ଏପଟେ ଆମର ଖାଉଛନ୍ତି ସବୁ। ଦେଖ ଗାଇଜ୍, ବାକି ତ ଆମର ସବୁ ବୁଲଉଛି ତରକାରୀ ଫରକାରୀ। ଆଉ ଏଇଠି ରହିଯା, ଏଇଠି ରହିଯା, ଟିକେ ଏକ୍ସପିରିଏନ୍ସ କରିଦେ। ସେମିତି ଗାଇଜ୍। ତ ଥରେ ଥରେ ଗାରେ ଚାରିଟା ପାଞ୍ଚଟା ଲେଖା ଇଏ ପୁରୀ ବାହାର କରୁଛନ୍ତି, ତ ଲେଟ୍ ହେଇଯାଉଛି, ତ ଏକାଥରକେ ହେଇପାରୁନାହିଁ। ତ ସବୁ ଏଇଠି ଆମର ୱେଟ୍ କରୁଛନ୍ତି। ଦେଖ ଗାଇଜ୍, ସବୁ ଜଗିଛନ୍ତି। ଆମେ ତ ଖାଇସାରିଲେଣି, ମୁଁ ତ ଆଗରେ ହିଁ ଖାଇସାରିଲି। ତାହେଲେ ଆଉ ଖାଇସାରିଲେ ଯିବୁ ଆମେ। ଆଉ ଯାହା ବ୍ରେକଫାଷ୍ଟ କରିବା ଥିଲା, ତ ଆମେ ବ୍ରେକଫାଷ୍ଟ କରିସାରିଲୁ। ତ ଏବେ ଯିବୁ ଆମେ ଗ୍ରାଉଣ୍ଡକୁ। ଗ୍ରାଉଣ୍ଡକୁ ଗଲା ପରେ ଟିକେ ମ୍ୟାଚ୍ ଫ୍ୟାଚ୍ ଦେଖିଦେବୁ ସବୁ, କେଉଁ କେଉଁ ୟୁନିଭର୍ସିଟି ମାନଙ୍କର ମ୍ୟାଚ୍ ସବୁ ଅଛି, ତାଙ୍କର ମ୍ୟାଚ୍ ଦେଖିବୁ। କାହିଁକି ନା ଆମ ଚେନ୍ରେ ଯେଉଁମାନେ ଅଛନ୍ତି କି ତାଙ୍କ ମ୍ୟାଚ୍ ବି ଟିକେ ଦେଖିବାର ଅଛି ନା। ତ ସେମାନେ କେମିତି ଖେଳୁଛନ୍ତି, କେମିତି ନାହିଁ, ତ ସେଇଟା ଦେଖିକିରି ହିଁ ଆମେ ଇଏ କରିପାରିବା। ତ ଚାଲ, ଏବେ ଆମେ ଯିବା ଗ୍ରାଉଣ୍ଡକୁ। ଗ୍ରାଉଣ୍ଡକୁ ଗଲା ପରେ ଯାହା ହେବ। ଆଉ ତାପରେ ଏ ପୁରୁଲିଆରେ ନା ଟିକେ ବ୍ରେକଫାଷ୍ଟ ପାଇଁ ମାନେ ଟିକେ ଅସୁବିଧା। ଏମିତି ଥଣ୍ଡା ଫଣ୍ଡା ବି ମିଳୁନାହିଁ, ମାନେ ମିଳୁଛି, ବଟ୍ ଯାହା ଆମେ ପିଇବା ଚାହୁଁଛୁ ସେଟା ତ ମିଳୁନାହିଁ। ଆସିକି ଯେଉଁଠି ମ୍ୟାଚ୍ ହେଉଛି, ତ ମୁଁ ସେଠି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ ଗାଇଜ୍, ଏଠି ବି ଆମର ଖେଳ ଚାଲିଛି ଆମର ହୋମ୍ ଟିମ୍ ସହିତ, ଆମର ସିଦ୍ଧ କାହ୍ନୁ ୟୁନିଭର୍ସିଟି ସହିତ। ଏଇଟା କାହାର ଦେଖ ଗାଇଜ୍, ମାନେ ବହୁତ ଚିଟିଂ ହେଉଛି, ବହୁତ ଚିଟିଂ ଗାଇଜ୍। ଦେଖ, ୟୁନିଭର୍ସିଟି ଖେଳ ମାନେ ଏମିତି ହିଁ ଚିଟିଂ ହୁଏ। ଦେଖ ଗାଇଜ୍, ଦେଖ। ଚલો ଗାଇଜ୍, ତ ଏବେ ଆମେ ଟିକେ ଖେଳ ଦେଖିବୁ। ଖେଳ ଦେଖି ସାରିଲା ପରେ ଆମର ରୁମ୍ ବି ଆମକୁ ଦିଆହେଇନି। ଆମେ ରାତିରେ କିସ୍ ୟୁନିଭର୍ସିଟି ବଏଜ୍ ମାନେ ଯେଉଁଠି ରହୁଥିଲେ, ଆମେ ସେଠି ଆଡ଼ଜଷ୍ଟ କରିକି ଶୋଇଲୁ। ତ ଏବେ ଆମକୁ ରୁମ୍ ଦିଆହେଲେ ତାପରେ ଆମେ ଯିବୁ ସେଇଠି। ତ ଚାଲ, ଏବେ ଟିକେ ଆମେ ଖେଳ ଦେଖିଦେବୁ। यहाँ पे हमारा बिरसा मुंडा का स्टैचू है, तो देख सकते हो। ଦେଖ ଗାଇଜ୍, ମର୍ଣ୍ଣିଂ ସେସନ୍ଟା ଯେତିକି ଯାହା ମ୍ୟାଚ୍ ଥିଲା, ତ ମ୍ୟାଚ୍ ସରିଯାଇଛି। ତ ଏବେ ଆମେ ଯିବୁ ଟିକେ ରୁମ୍କୁ। ରୁମ୍କୁ ଗଲା ପରେ ଟିକେ ରେଷ୍ଟ ନେବୁ, କାହିଁକିନା ଆମକୁ ଏବେ ଆମ ରୁମ୍ ଗୋଟେ ଆମକୁ ଦେବେ। ତାକୁ ଯିଏ ଆମ ଆମ କୋଚ୍ ତ ଯାଇଛନ୍ତି ରୁମ୍ ଇଏ କରିବା ପାଇଁ, ତ ସେଠି ଗଲେ ଆମେ ଟିକେ ରେଷ୍ଟ ନେଇଯିବା। ଦେଖ ଗାଇଜ୍, ବକ୍ସ ଲାଗିବ କମ୍ପଲସରି। ୟା ରୁମ୍ରେ ଶୋଇଥିଲୁ, ଶୋଇ ସାରିଲା ପରେ, ରେଷ୍ଟ ନେଇ ସାରିଲା ପରେ ଟିକେ ଆମର ଲଞ୍ଚ କରିବା ଟାଇମ୍ ହେଇଥିଲା। ତ ଆମେ ଆସିଥିଲୁ ଗାଇଜ୍ ଲଞ୍ଚ କରିବାକୁ। ତ ଏଇଠି ଦେଖିପାରୁଥିବେ ଗାଇଜ୍, କେତେ ଲମ୍ବା ଲାଇନ୍ କରୁଛନ୍ତି। ଦେଖ ଦେଖ ଗାଇଜ୍, ଏତେ ଭିଡ଼ ହେଇଛି। ଆମେ କ'ଣ କରିବା? ଆମେ ସିଡ଼ିରେ ବସୁଛୁ ଆଉ ତାଙ୍କ ପଛରେ ପଛରେ ଆମେ ଯିବୁ। ଭୋକ ଲାଗୁଛି, ଆମ ସବୁ ବହୁତ ଭୋକ ଲାଗିଲାଣି। ଦେଖ ଗାଇଜ୍, ଦେଖ, ଆମ ପିଲା ସବୁ ଛିଡ଼ା ହେଇଛନ୍ତି ପଛରେ। ଚାଲ, ଏମିତି ଏବେ ଆମକୁ ଲାଇନ୍ କରିବାକୁ ପଡ଼ିବ। ଆଉ ଲଞ୍ଚ କରିବାର ଥିଲା, ଆମେ ତ କରିସାରିଲୁ। ତ ଏତେ ଲମ୍ବା ଲାଇନ୍ କରିକି ଗାଇଜ୍ ଆଜି ଆମେ ଲଞ୍ଚ କରିଛୁ। ମାନେ ଯାଇକିରି ଆମେ ଜଗିଛୁ ପାଖାପାଖି ଗୋଟେ ଅଧଘଣ୍ଟା ଘଣ୍ଟାଏ, ତାପରେ ଆମେ ଖାଇବା ପାଇଛୁ। ଖାଇବାଟା ଠିକ୍ ଥିଲା, ବାକି ତାଙ୍କର ସେ ଲଞ୍ଚ ଟାଇମ୍ଟା ଠିକ୍ ନଥିଲା। ଆମେ ଖାଇଲୁ 2ଟା, 2ଟା ହେଇଗଲା ଗାଇଜ୍, 2ଟା ଅଧିକ ହେଇଗଲା, 2:30 ହେଇଗଲା। ଚାଲ, ଏବେ ତ ଆମେ ଲଞ୍ଚ ଫଞ୍ଚ ତ କରିକି ଆଇଲୁ ଗାଇଜ୍। ତ ଏବେ ଟିକେ ଆମେ ରେଷ୍ଟ ନେବୁ। ରେଷ୍ଟ ନେଲା ପରେ ଆଉ ପୁଣି ଯିବୁ, ସନ୍ଧ୍ୟାରେ ଟିକେ ପ୍ରାକ୍ଟିସ୍ କରିବୁ। ଆଉ ଆମ କିସ୍ ପିଲାଙ୍କର ତ ଆଜି ଆଉ ଗୋଟେ ମ୍ୟାଚ୍ ଅଛି। ତ ଚାଲ, ଏବେ ଟିକେ ଆମେ ରେଷ୍ଟ ନେଇଯିବା। ସେପଟେ ଆମର ସଞ୍ଜିତ ସବୁବେଳେ ସବୁବେଳେ ଗାଇଜ୍ ଏନ୍ଜୟ, ମାନେ ସବୁବେଳେ 24 ଆୱାର୍ସ ଏନ୍ଜୟିଂ। ଦେଖ ଗାଇଜ୍, ବକ୍ସ ଜମା ଛାଡ଼ୁନି ସିଏ, କାଲିଠୁ ଧରିଛି। ଓ enjoy, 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 enjoy तो करना पड़ेगा भाई, क्योंकि हमारा लास्ट ईयर है ना ये, बहुत सारा एंजॉय करेंगे। ତ ଆମେ ଫ୍ରେଶ୍ ହେଇକିରି ଆମେ ବାହାରି ପଡ଼ିଲୁ। ଏବେ ଟିକେ ଯିବୁ ଆମେ ଟିକେ ପ୍ରାକ୍ଟିସ୍ କରିବୁ, କାହିଁକିନା ଆମର ଆସନ୍ତାକାଲି ମ୍ୟାଚ୍ ଅଛି। ତ ଦେଖିପାରୁଥିବେ ଗାଇଜ୍, ତ ଏବେ ସବୁ ଯାଉଛୁ। ତ ଏବେ ଆଜି ଆମର ଓନ୍ଲି ହାଲକା ପ୍ରାକ୍ଟିସ୍ ରହିବ, ଏମିତି କିଛି ନାହିଁ। ଖାଲି ଯିବୁ, ଟିକେ ରିସ୍କ ଟିକେ ମାରିଦେବୁ, ଆଉ ବେଶୀ ନାହିଁ। ତ ଚାଲ, ଏବେ ଗ୍ରାଉଣ୍ଡକୁ ଟିକେ ଯିବା। ଦେଖ ଗାଇଜ୍, ତ ଫାଇନାଲି ଆମର କିସ୍ ୟୁନିଭର୍ସିଟି ପିଲା ବାହାରି ପଡ଼ିଲେ। ତ ଏବେ ତାଙ୍କର ମ୍ୟାଚ୍ ଅଛି।
Hi guys.
High high. ଆଉ କେତେ ଆଡ଼େ ମ୍ୟାଚ୍ ଅଛି?
ଆମର ସେକେଣ୍ଡ ହାଫ୍ରେ ହେବ, ଗୋଟେ ଫାଷ୍ଟ ସରିବ, ତାପରେ ସେକେଣ୍ଡ।
ସେକେଣ୍ଡ ମ୍ୟାଚ୍ଟା।
ସେକେଣ୍ଡ।
ହଉ ହଉ, ଗଡ଼ଙ୍ଗେ ରେଡ଼ି ତ? ଚલો ଗାଇଜ୍, ଇଏ ରହିଲା ଆମର କିସ୍ ୟୁନିଭର୍ସିଟି।
ହେଲା କି ହେଲା କି?
ଏବେ ଆମର ଏ ପଲ୍ର ମ୍ୟାଚ୍ ଚାଲିଛି, ମାନେ ଆମ ପଲ୍ରେ ଯିଏ ଅଛନ୍ତି ତ ତାଙ୍କର ମ୍ୟାଚ୍ ଚାଲିଛି ଗାଇଜ୍। ତ ଦେଖିପାରୁଥିବେ ଏପଟେ, ଦେଖ ଗାଇଜ୍।
ଏପଟେ ବି, ସେପଟେ ବି।
ଏପଟେ ବି ଆଉ ଏପଟେ ବି ଆମର ଏ ପଲ୍ ହିଁ ଚାଲିଛି। ଏପଟେ କଲ୍ୟାଣୀ ଭର୍ସେସ୍ ଆମର କାର ଆଉ ଜାଣିନୁ। ଦେଖ ଗାଇଜ୍, ତ ଏଇଠି ଏବେ ଚାଲିଛି ମ୍ୟାଚ୍। ତ କାହିଁକିନା ଆମକୁ ଦେଖିବାକୁ ପଡ଼ିବ ନା, ଏମାନେ ଯିଏ ଜିତିବେ ଆମ ସହିତ ଲଢ଼ିବେ। ତ ଚାଲ ଗାଇଜ୍, ଏବେ ଆମେ ଟିକେ ଦେଖିବା ମ୍ୟାଚ୍। ଆଉ ଆମର ତ ୱାର୍ମ ଅପ୍ ବି ଟିକେ କରିବାର ଅଛି, ଟିକେ ହାଲକା ପ୍ରାକ୍ଟିସ୍ ବି କରିବାର ଅଛି। ଏବେ ଆମର କିସ୍ ୟୁନିଭର୍ସିଟି ବଏଜ୍ ମାନଙ୍କର ଏଇନା ମ୍ୟାଚ୍ ଅଛି କୋର୍ଟ ନମ୍ବର 3ରେ। ତ ଦେଖିପାରୁଥିବେ ଗାଇଜ୍, ପୁରା ରେଡ଼ି ଅଛନ୍ତି ସବୁ। ଏପଟେ ଆମର କୋଚ୍ ବି ଅଛନ୍ତି ଗାଇଜ୍। ତ ଦେଖ, ଆମ କୋଚ୍ ରହିଲେ, କିସ୍ ୟୁନିଭର୍ସିଟିର କୋଚ୍, ଆଉ ମ୍ୟାନେଜର ସାର୍ ବି ଅଛନ୍ତି ସେଇଠି। ଟାଣା ଟା ଟା ଟା। Come on, boys! ଦେଖ ଗାଇଜ୍, ଆମର କ୍ୟାପ୍ଟେନ୍ ଆଗେଇ ଚାଲିଛି ଭାଇ, ଆମର କ୍ୟାପ୍ଟେନ୍ ଆଗେଇ ଚାଲିଛି। ୟେସ୍ ଭାଇ, ହାଇ ଟିକେ କରିଦେ, ହାଇ ଟିକେ କରିଦେ। ଚା ଭैया ଦେବା ଭାଇ ଛୁଡ଼ା ବାଘ। Come on, boys, best of luck, boys.
Thank you, thank you, bro.
ଚલો guys, ତ ଏବେ ଆମର ଷ୍ଟାର୍ଟ ହେଇଯିବ ଆମର ମ୍ୟାଚ୍, ମଣିପୁର ୟୁନିଭର୍ସିଟି ଭର୍ସେସ୍ କିସ୍ ୟୁନିଭର୍ସିଟି। ତ ଚલો ଗାଇଜ୍, ତ ବ୍ଲଗ୍ में बने रहो। ତ ଏବେ ଆମେ ଟିକେ ହାଲକା ୱାର୍ମ ଅପ୍ କରିବୁ, ହାଲକା ୱାର୍ମ ଅପ୍। ତ ଆମେ ଟିକେ ରିସ୍କ ଫିସ୍କ ମାରବୁ, କାହିଁକି ନା ଆସନ୍ତାକାଲି ଆମର ମ୍ୟାଚ୍ ଅଛି। ତ ସେଥିପାଇଁ ଏବେ ଟିକେ ଆମେ ହାଲକା, ବେଶୀ ନାହିଁ, ହାଲକା ୱାର୍ମ ଅପ୍ ଟିକେ କରିବୁ। ତ ଏତେ ପବନ ବି ହେଉଛି ଗାଇଜ୍, ଦେଖ, ପ୍ରବଳ ପବନ ହେଉଛି, ପବନ ମାନେ ପ୍ରବଳ ହେଉଛି। ଦେଖ ଗାଇଜ୍, ଦେଖ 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 ଦେଖ, ପବନ ପ୍ରବଳ ହେଉଛି। ଓ ଭାଇ, ଦେଖ ଗାଇସ୍, ପୁରା ପବନ, ପୁରା ପବନ, ପୁରା ଧୂଳି ମୁଡ଼ି ପୁରା ଉଡ଼େଇ ନେଉଛି। ଦେଖ, ପ୍ରବଳ ପବନ। ଚલો ଗାଇସ୍, ତ ଏବେ ଆମେ ଟିକେ ୱାର୍ମ ଅପ୍ କରିଦେବା, ଟିକେ ବଡି ଟିକେ ଗରମ କରିଦେବା, ଟିକେ ହାଲକା ହେଇକି, ଆଉ ମାନେ ଏତେ ହାର୍ଡ ବି ନାହିଁ, ହାଲକା ହେଇକି। ଚାଲ। ଦେଖ ଗାଇସ୍, ପୁରା ବର୍ଷା ବର୍ଷା ହେଇଯାଉଛି ଗାଇସ୍। ତ ଦେଖ, ଫିର୍ ବି ଆମର ଏକ୍ସରସାଇଜ ଚାଲିଛି ଏପଟେ। ଦେଖ ଗାଇସ୍, ବର୍ଷାରେ ବି ଆମର ମ୍ୟାଚ୍ ଚାଲିଛି, କିଟ୍ ୟୁନିଭର୍ସିଟି ଭର୍ସେସ୍ ମଣିପୁରର। ସବୁ କଣ୍ଟ୍ରି ଅଫ୍ କଲାଣି, କିନ୍ତୁ ଏଇଠି ଆମର ଚାଲିଛି ଗାଇସ୍, କାହିଁକି ନା ଟାଇମ୍ ବି ଓଭର ହେଇନି ନା, ତ ସେଥିପାଇଁ ଆମର କଣ୍ଟିନ୍ୟୁ ମ୍ୟାଚ୍ଟା ଚାଲିଛି। ତ ଏଇଠି ଆମର ୱାର୍ମ ଅପ୍ ବି ଚାଲିଛି ଏପଟେ। ଦେଖ ଗାଇସ୍, ଗାଇସ୍, गाइस, ये क्या हो गया? ଦେଖ ଗାଇସ୍, ଦେଖ। ଓ ଭାଇ ରେ ଭାଇ, ଏତେ ବର୍ଷା। ଦେଖ ଗାଇସ୍, ବର୍ଷାର ସବୁ ଭିତରକୁ ଆମେ ପଳେଇ ଆଇଲୁ। ଏଇଠି ଆମର ପାଲ ପକା ହେଇଛି ଏଇଠି ଉପରେ। ଓଏ! Come on, boys! देखो गाइस, जीत गए, जीत गए भाई किस यूनिवर्सिटी। ବର୍ଷାରେ ଖେଳ ହଉଥିଲା। ଦେଖ ଗାଇସ୍, ଏମିତି ବର୍ଷା ହଉଛି ନା, ଦେଖ ପୁରା ଏଇଗା ପୁରା ଉଡ଼େଇ ଦେଇଛି ସବୁ। ଦେଖ, ଏଇଗା ସବୁ ଉଡ଼େଇ ଦେଇଛି। ଦେଖ, ଦେଖ ଗାଇସ୍, କ'ଣ କରିବା? ଆମେ ୱାର୍ମ ଅପ୍ କରୁଥିଲୁ ଭାଇ, କ'ଣ କରିବା, ଡିଷ୍ଟର୍ବ କରିଦେଲା। ଆଉ ତ ଆମେ ୱାର୍ମ ଅପ୍ ଏଇନା କରିପାରିବୁନା, ଏବେ ରୁମ୍କୁ ଯିବୁ ଗାଇସ୍। ଏବେ ରୁମ୍କୁ ଯିବା, ଚାଲ ରୁମ୍କୁ। ବାହାରେ ତ ବର୍ଷା ହଉଛି, କିନ୍ତୁ ଆମର ଭିତରେ ବହୁତ ଏନ୍ଜୟ ହଉଛି ଗାଇସ୍। ତ ଦେଖ ଗାଇସ୍, ପୁରା ଡ୍ୟାନ୍ସ। ଦେଖ ଗାଇସ୍। ଦେଖ ଗାଇସ୍, ଦେଖ। Boys, captain, captain. Guys, हमारा कैप्टन किस यूनिवर्सिटी का स्वैग है, क्योंकि चैंपियन हो गया ना गाइस, इसलिए मस्ती कर रहे हैं, मस्ती। ଗାଇସ୍, ଇଭିନିଂର ଭ୍ୟୁ ଦେଖ ଗାଇସ୍। ଦେଖ, ଦେଖ गाइस, बारिश में सब दौड़ रहे हैं। ବର୍ଷାରେ ନା ସବୁ ଦୌଡ଼ିଛନ୍ତି। ଦେଖ ଗାଇସ୍, ବର୍ଷା ବି ହଉଛି। ଦେଖ ଭାଇ, ଏ ଭାଇ, ଭାଇ, ବର୍ଷା ମାନେ ଆମେ ସେଠି ଡ୍ୟାନ୍ସ କରୁଥିଲୁ, କାହିଁକି ନା ଟିକେ ବର୍ଷା ଟିକେ କମିଲା ନା, ସେଥିପାଇଁ ଆମେ ପୁରା ଦୌଡ଼ିକି ଯାଉଛୁ ଗାଇସ୍ ରୁମକୁ। ଚଲୋ ଭାଇ, ଓଏ ଭାଇ, ଚଲୋ, ଚଲୋ, ଚଲୋ ଭାଇ, ସବୁ ଦୌଡ଼ୁଛୁ ସବୁ ଗାଇସ୍, ଦେଖ। ହଁ।
ସିଏ କହିଲା କି ମାନେ ନାଚଟା ନା।
କିଏ? ହଁ।
ମାନେ
ଆମେ ଆସିକି ରୁମ୍ରେ ପହଞ୍ଚି ଯାଇଛୁ। ବର୍ଷା ହେଉଥିଲା ନା, ଆମେ ଦୌଡ଼ି ଦୌଡ଼ି ଆଇଲୁ ରୁମ୍କୁ। ଚଲୋ ଗାଇଜ୍, ତ ଏବେ ଟିକେ ଫ୍ରେଶ୍ ହେଇଯିବା, ଯାଇକି ଟିକେ ଏବେ ଗୋଡ଼ ହାତ ଟିକେ ଧୁଆ ଧୁଇ କରିଦେବା। ବର୍ଷାରେ ବି ଆମେ ନା ଠିକ୍ ସେ ଆମେ ୱାର୍ମ ଅପ୍ ବି ଆମେ କିଛି କରିପାରିଲୁନି। ତ ସେମିତି ଆମେ ବାହାରେ ବର୍ଷା ହେଉଥିଲା, ଭିତରେ ଆମେ ଟିକେ ଏନ୍ଜୟ କରୁଥିଲୁ, ଡ୍ୟାନ୍ସ କରୁଥିଲୁ ଗାଇଜ୍। ତ ସବୁ ଆମର ସେଇଠି ସବୁ ଝାଡ଼ଖଣ୍ଡର ମାନେ ପିଲା ଥିଲେ, ସବୁ ବାହାର ପିଲାମାନେ ଥିଲେ, ସମସ୍ତେ ମିଶିକିରି ଗୋଟେ ଏନ୍ଜୟ ଆମେ କଲୁ। ତ ଏବେ ଆମେ ରୁମ୍ରେ ପଳେଇ ଆଇଲୁ। ଏବେ ଟିକେ ଚାଲ, ଏବେ ଧୁଆ ଧୁଇ ହେଇକି ଆଇବା, ଫ୍ରେଶ୍ ହେଇଯିବା, କାହିଁକି ନା ଆମେ ଟିକେ ୱାର୍ମ ଅପ୍ ବି କରୁଥିଲୁ ନା, ଟିକେ ଡଷ୍ଟ ଫଷ୍ଟ ଲାଗିଯାଇଛି। ତ ଚାଲ ଗାଇଜ୍। ତ ଗାଇଜ୍, ମୁଁ ତ ଗାଧା ପିଧା ହେଇକିରି ଆଇଲି। ତ ଆଜି ମୋ ଟିମ୍ର CSK, ତ ଆଜି ତାର ମ୍ୟାଚ୍ ଅଛି, ତ ଆମେ ଦେଖୁଛୁ ଗାଇଜ୍। ତ ଦେଖ, CSK भाई, हम तो CSK fan, सब बैठे हैं CSK fan. देखो, देखो गाइस।
साउंड बॉक्स बड़ा है।
देखो गाइस, बॉक्स भी है नीचे।
छह पहले से चहल के, दूसरे से
बड़ा वाला। यहाँ पे मैच चल रहा है CSK versus Punjab का। हाँ, तो गाइस, ଯିଏ ବି ଅଛ CSK fan, ତ କମେଣ୍ଟରେ କୁହ ଗାଇସ୍, କମେଣ୍ଟରେ କୁହ କିଏ କିଏ CSK fan, comment କର।
Get ready with me. बिल्ली ऑमलेट बना रही है।
ଚାଲ ଗାଇସ୍, ଦେଖିବୁ ଟିକେ ମ୍ୟାଚ୍। ଡିନରରେ କ'ଣ ଅଛି ଗାଇସ୍? ଆଜି ତ ଆମେ ସାଧା ହିଁ ଖାଉଛୁ ଡିନରରେ। ସେଠି ଗୋଟେ ମିଠା ରହିଲା, ଖଟା, ଆଉ ଏପଟେ ମିକ୍ସ ଭେଜ୍, ତ ଦେଖିପାରୁଥିବେ। ତ ଚାଲ, ଏବେ ଟିକେ ଆମେ ଡିନର କରିଦେବା। ଆମର ଯାହା ଡିନର ଥିଲା, ତ ଆମେ ତ ଡିନର କରି ଆସିଲୁ। ତ ଏବେ ଆଇସ୍କ୍ରିମ୍ ଖାଇବି ଗାଇସ୍। ତ ଆମର ମୋବାଇଲ ନେବେ ନା, 10:30ରେ ଆମର ମୋବାଇଲ ନେଇଯିବେ। ତ ବ୍ଲଗ୍ଟାକୁ ମୁଁ ଏତିକିରେ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ଆଉ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ ଦେଖାବା ଗାଇସ୍, ବାଏ।